ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ସମ୍ପର୍କ ଇଣ୍ଡିଆ ଦ୍ୱାରା ପ୍ରସ୍ତୁତ କାର୍ଯ୍ୟକ୍ରମ ନୂଆ ସକାଳ ଆଶାର ଆଜିର ଅଧ୍ୟାୟରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆପଣମାନେ ଦିନ ପ୍ରତିଦିନ ଆମର କାର୍ଯ୍ୟସ୍ଥ ଜଡ଼ିତ ହେଉଥିବାରୁ ଧନ୍ୟବାଦ ଦିଏ। ଆଉ ପ୍ରତିଦିନ ଆପଣମାନେ ଅପେକ୍ଷା କରୁଛନ୍ତି ଗୋଟେ ନୂଆ ବାକ୍ୟ ଶୁଣିବା ପାଇଁ। ଆଉ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ ଯେ ପ୍ରତି ପ୍ରଭାତରେ ଗୋଟେ ନୂଆ ପ୍ରକାଶନ ସହିତ ପ୍ରଭୁ ତାଙ୍କ ବାକ୍ୟ ଦ୍ୱାରା ଆମ ସହିତ କଥା ହେଉଛନ୍ତି। ଆପଣ ଭାବୁଛନ୍ତି ଆପଣ ହିଁ ଉପକୃତ ହେଉଛନ୍ତି, ତାହା ନୁହେଁ, ମୁଁ ବି ଉପକୃତ ହେଉଛି। ମୁଁ ବି ବାକ୍ୟ ଦ୍ୱାରା ଉପକୃତ ହେଉଛି। ଆଉ ଆମେ ସମସ୍ତେ ସେଭଳି ଭାବରେ ବାକ୍ୟ ଦ୍ୱାରା ଉପକୃତ ହେଉଛୁ। ଯଦି ଦେଶ ବିଦେଶରେ ବାହାରେ ଆପଣଙ୍କ ପୁଅ ଝିଅମାନେ କେହି କାର୍ଯ୍ୟ କରୁଛନ୍ତି, ଦୟାକରି ଏଗୁଡ଼ାକୁ ପଠାନ୍ତୁ। ଅଳ୍ପ ସମୟ ଆମେ ଏଟାକୁ 8-10 ମିନିଟରେ ସୀମିତ କରୁଛୁ। କାହିଁକି? ଆପଣଙ୍କ କର୍ମ ବ୍ୟସ୍ତତା ମଧ୍ୟରେ ଯେପରି ଆପଣ ଶୁଣିପାରିବେ। ହୁଏତ ଆପଣଙ୍କ ଅଫିସ ଯିବା ପାଇଁ କାମ ଥାଇପାରେ, ଆପଣ ଡାଇନିଂ ଟେବୁଲରେ ବସି ଶୁଣିପାରିବେ, ଆପଣ ଟ୍ରାଭେଲ ସମୟରେ ଶୁଣିପାରିବେ, ଆପଣ ବ୍ରେକ୍ ସମୟରେ ଶୁଣିପାରିବେ। ଟିକେ ଚେଷ୍ଟା କରନ୍ତୁ, ଅବା ସକାଳେ ଶୁଣିଲେ ଭଲ, ଦିନ ସାରା ତାକୁ ବ୍ୟବହାରରେ ଆଣିପାରିବେ। ତ ଅନ୍ୟମାନଙ୍କୁ ବି ପଠାନ୍ତୁ ଆପଣ ଏ ବାକ୍ୟ ଦ୍ୱାରା ଯେପରି ସେମାନେ ବଳିଷ୍ଠ ହେଇପାରିବେ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆଜିର ପ୍ରସଙ୍ଗ ହେଉଛି ପବିତ୍ରତାର ଦୁଇ ପାର୍ଶ୍ୱ। ପବିତ୍ରତାର ଦୁଇ ପାର୍ଶ୍ୱ। ଆମେ ସବୁବେଳେ ପବିତ୍ରତାକୁ ଗୁରୁତ୍ୱ ଦଉ, କିନ୍ତୁ ପ୍ରଭୁ ସେ ପବିତ୍ରତା ସହିତ ଆଉ ଗୋଟେ ବିଷୟ ବି ଜଡ଼ିତ କରିଛନ୍ତି। ସେଇଗୁଡ଼ାକ ମଧ୍ୟ ଆମେ ଧ୍ୟାନ ଦେବା ଦରକାର। ବେଳେବେଳେ ଆମେ ମୁଖ୍ୟ ବିଷୟକୁ ଗୁରୁତ୍ୱ ଦେଲା ବେଳକୁ ତାଠାରୁ ହାଲକା ବିଷୟକୁ ଆମେ ଗୁରୁତ୍ୱ ଦେଇନଥାଉ। ବେଳେବେଳେ ଦେଖିବେ ଆପଣ, ଆମେ ଘରେ ତାଲା ଦେବା ସମୟରେ ସାମ୍ନାରେ ଗୋଟେ ବଡ଼ ତାଲା ଝୁଲେଇଥାଉ, ପଛଆଡ଼େ ଗୋଟେ ହାଲକାଟା ଦେଇଥାଉ। ପଛଆଡ଼େ ବି ଭଲ ତାଲା ଲାଗିବା ଦରକାର। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ ଆଜି ଏ ବାକ୍ୟ ଶୁଣିବା ସମୟରେ ଯେ ପବିତ୍ରତାର ଦୁଇ ପାର୍ଶ୍ୱ। ଏବ୍ରୀ ତାର 12 ପର୍ବ 14 ପଦ ଦେଖିବେ, ଲେଖାଯାଉଛି, ସମସ୍ତଙ୍କ ସହିତ ଶାନ୍ତିରେ ରହିବାକୁ ଚେଷ୍ଟା କର, ପୁଣି ଯେଉଁ ପବିତ୍ରତା ବିନୁ କେହି ପ୍ରଭୁଙ୍କ ଦର୍ଶନ ପାଇବ ନାହିଁ, ସେଥିର ଅନୁସରଣ କର। ଦିଟା ବିଷୟ କର। କଣ କର? ସମସ୍ତଙ୍କ ସହିତ ଶାନ୍ତିରେ ରହିବାକୁ ଚେଷ୍ଟା କର, ତାପରେ ପବିତ୍ରତାର ଅନୁସରଣ କର। ଦିଟା ବିଷୟ କର। ଆର ଦିଟା ପାର୍ଶ୍ୱ। ପ୍ରଥମ ବିଷୟ ହଉଛି କଣ? ସମସ୍ତଙ୍କ ସହିତ ଶାନ୍ତିରେ ରହିବା। ଆଉ ଦ୍ୱିତୀୟ ବିଷୟ କଣ? ପବିତ୍ର ହେଇ ରହିବା। ଏଇଟା ହଉଛି ପବିତ୍ରତାର ଦୁଇଟି ପାର୍ଶ୍ୱ। ପବିତ୍ରତାର ଦୁଇଟି ପାର୍ଶ୍ୱ। ଏ ଦୁଇଟି ପାର୍ଶ୍ୱକୁ ଆପଣ ଗୁରୁତ୍ୱ ଦେବେ। ଆମେ ତ ପବିତ୍ର ରହିବାକୁ ଚେଷ୍ଟା କରୁଛୁ, ପବିତ୍ରତା ନିହାତି ଦରକାର, ତା ସହିତ ଶାନ୍ତି ବି ଦରକାର। ତେଣୁ କଣ ଲେଖାଯାଉଛି? ସମସ୍ତଙ୍କ ସହିତ ଶାନ୍ତିରେ ରହିବାକୁ ପ୍ରଥମରେ ଚେଷ୍ଟା କର, ତାପରେ କଣ କର? ପବିତ୍ରତାର ଅନୁସରଣ କର, ପବିତ୍ରତାର ପଛରେ ଯାଅ। ଏଇଟା ଦୁଇଟି ପାର୍ଶ୍ୱ। ପ୍ରିୟ ଭାଇ ଭଉଣୀମାନେ, ଏଇ ଦିନମାନଙ୍କରେ ଶାନ୍ତିରେ ରହିବା କେତେ କଷ୍ଟକର ବିଷୟ। ଆମେ କେବଳ ଚେଷ୍ଟା କରିପାରିବା। ପରିବାର ମଧ୍ୟରେ ଅଶାନ୍ତି, ପଡ଼ୋଶୀ ସହିତ ଅଶାନ୍ତି, କର୍ମକ୍ଷେତ୍ରରେ ଅଶାନ୍ତି, ସହ କାର୍ଯ୍ୟକାରୀ ସହିତ ଅଶାନ୍ତି, ସହ ପାଳକ ସହିତ ଅଶାନ୍ତି, ସବୁ ଜାଗାରେ ସମସ୍ୟା। ଶାନ୍ତିରେ ରହିବା। ଆଜି ଆମ ଦେଶ ଏତେ ଅଶାନ୍ତ କହିଲେ ନ ସରେ। ଯେଉଁମାନଙ୍କୁ ଆମେ ପାର୍ଲାମେଣ୍ଟରେ ପଠେଇଲୁ ଆମର ସମସ୍ୟା ସମାଧାନ କରିବେ ବୋଲି, ସେଠି ଯାଇ ଝଗଡ଼ା ହଉଛନ୍ତି, ସମସ୍ୟା ସୃଷ୍ଟି କରୁଛନ୍ତି, ଶାନ୍ତି ନାହିଁ। ଆଉ ଏଇ ଦିନମାନଙ୍କ ଆଉ ଗୋଟେ ବିଷୟ କଷ୍ଟ ଦଉଛି, ଯେମାନଙ୍କ ଭାଷା ଗୁଡ଼ାକ ମଧ୍ୟ ଭଲ ନାହିଁ। ମହିଳାମାନଙ୍କ ପ୍ରତି ଅଶ୍ଳୀଳ ମନ୍ତବ୍ୟ ଗୁଡ଼ାକ ଦଉଛନ୍ତି। ଏଗୁଡ଼ାକ ଶୁଣିବା ସମୟରେ ଆଶ୍ଚର୍ଯ୍ୟ ଲାଗୁଛି, ଏମାନଙ୍କୁ ଆମେ ବାଛିକି ପଠେଇଛୁ, ଯେଉଁମାନଙ୍କ ମୁଖର ଭାଷା ବି ଠିକ ନାହିଁ, ଶାଳୀନତା ନାହିଁ, ଭଦ୍ରତା ନାହିଁ। ସମାଲୋଚନା ଠିକ ଅଟେ, କଟୁ ମନ୍ତବ୍ୟ ବି ଠିକ ଅଟେ। ବିରୋଧୀ ହେଇପାରୁ ବା ଶାସକ ଦଳ ହେଇପାରୁ, ଆମେ ଏଗୁଡ଼ାକ ମାନେ ନିଷ୍ଠା ପାଇଁ ଆମେ କହିବା ଦରକାର। ଆମର ଆଲୋଚନା ବି ଗୋଟେ କନଷ୍ଟ୍ରକ୍ଟିଭ ୱେରେ ଯିବା ଦରକାର, କିନ୍ତୁ ସେ ହେଇପାରୁନାହିଁ। ପରିବାର ଏତେ ଅଶାନ୍ତି ଯେ କେହି କାହାର ମୁହଁ ଦେଖିବା ପାଇଁ ପସନ୍ଦ କରୁନାହାନ୍ତି। ଗୋଟେ ଘରେ ଥିବେ, ଅଲଗା ଅଲଗା ଖାଉଛନ୍ତି, ସେ ଖାଇଲା ପରେ ଏ ଖାଉଛନ୍ତି, ସେ ଥିଲେ ଏ ଆସୁନାହାନ୍ତି, ଭାଇ ଭାଇ ଏକାଠି ବସି ପାରୁନାହାନ୍ତି। ପବିତ୍ରତାର ଦୁଇଟି ପାର୍ଶ୍ୱ। ଗୋଟେ ପାର୍ଶ୍ୱ ହେଉଛି କ'ଣ? ପ୍ରଥମ ପାର୍ଶ୍ୱ ସମସ୍ତଙ୍କ ସହିତ ଶାନ୍ତିରେ ରହିବା, ଆଉ ଦ୍ୱିତୀୟ ପାର୍ଶ୍ୱ ହେଉଛି ପବିତ୍ରତାର ଅନୁସରଣ କରିବା। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆମମାନଙ୍କୁ ଆଜି ଏଇ ବାକ୍ୟ ମାଧ୍ୟମରେ ସେମାନଙ୍କୁ ଶିଖାଉଛନ୍ତି। ମୁଁ ଆପଣମାନଙ୍କୁ ଯାହା ବି କୁହେ, ଦୃଷ୍ଟାନ୍ତ ମାଧ୍ୟମରେ କୁହେ ବା ବାକ୍ୟ ଜରିଆରେ କୁହେ, ଯାହା ଲିଖିତ ବିଷୟ ତାହା ହିଁ କୁହେ। ପବିତ୍ରତାର ଦୁଇଟି ପାର୍ଶ୍ୱ, ଗୋଟେ ହେଉଛି ଶାନ୍ତି, ତାପରେ ପବିତ୍ରତା। ଆପଣ ଦେଖିବେ ପ୍ରେରିତ ତାର 24 ପର୍ବ 16 ପଦ, ଏହେତୁ ମୁଁ ମଧ୍ୟ ନିଜେ ସର୍ବଦା ଈଶ୍ୱରଙ୍କ ଓ ମନୁଷ୍ୟ ପ୍ରତି ନିର୍ଦ୍ଦୋଷ ବିବେକ ରକ୍ଷା କରିବାକୁ ଯତ୍ନ କରୁଥାଏ। କଣ କହୁଛନ୍ତି? ଦୁଇଟା ବିଷୟ, ଈଶ୍ୱରଙ୍କ ପ୍ରତି ଆଉ ମନୁଷ୍ୟ ପ୍ରତି ମୋର ବିବେକ ନିର୍ଦ୍ଦୋଷ ହେବା ଦରକାର। ପ୍ରଭୁ ଚାହାନ୍ତି ଶୁଚି ବିବେକ। ତା ମନୁଷ୍ୟ ପ୍ରତି ମଧ୍ୟ ଆଉ ଈଶ୍ୱରଙ୍କ ପ୍ରତି ମଧ୍ୟ ଦୁଇଟା ପାର୍ଶ୍ୱ, ପବିତ୍ରତାର ଦୁଇଟା ପାର୍ଶ୍ୱ ଏଠି। ପ୍ରଭୁଙ୍କ ଦୃଷ୍ଟିରେ ନିର୍ଦ୍ଦୋଷ ହେବା ପାଇଁ, ପବିତ୍ର ହେବା ପାଇଁ କଣ ଦରକାର? ମନୁଷ୍ୟ ଈଶ୍ୱରଙ୍କର ଓ ମନୁଷ୍ୟ ପ୍ରତି ନିର୍ଦ୍ଦୋଷ ହେବା ଦରକାର। ଆଉ ସେଥିପାଇଁ ଆମେ ଯତ୍ନବାନ ହେବା ଦରକାର। ଆଜି ପ୍ରାର୍ଥନା କରିବା, ପ୍ରଭୁ କହିବା, ପ୍ରଭୁ ଆପଣ ମୋତେ ଟିକେ ସାହାଯ୍ୟ କରନ୍ତୁ ଏ ଦୁଇଟା ବିଷୟକୁ ବାଲାନ୍ସ କରିବା ପାଇଁ। କେବଳ ଆମେ ଈଶ୍ୱରଙ୍କ ଆଡ଼କୁ ଆମେ ଚେଷ୍ଟା କରୁଛୁ ନିର୍ଦ୍ଦୋଷ ହେବା ପାଇଁ, ଆମେ ମନୁଷ୍ୟ ସମ୍ମୁଖରେ ବି ନିର୍ଦ୍ଦୋଷ ହେବା ଦରକାର। ପବିତ୍ରତା ତ ଦରକାର, ଶାନ୍ତି ବି ଦରକାର। ଆଜି ଚେଷ୍ଟା କରିବା ପବିତ୍ରତାର ଦୁଇଟି ପାର୍ଶ୍ୱକୁ ଆମେ ଧ୍ୟାନ ଦେବା। ମନୁଷ୍ୟ ଦୃଷ୍ଟିରେ ବି ପବିତ୍ର ରହିବା, ଈଶ୍ୱରଙ୍କ ଦୃଷ୍ଟିରେ ପବିତ୍ର ରହିବା। ମନୁଷ୍ୟ ଦୃଷ୍ଟିରେ ନିର୍ଦ୍ଦୋଷ ରହିବା, ଈଶ୍ୱରଙ୍କ ଦୃଷ୍ଟିରେ ମଧ୍ୟ ନିର୍ଦ୍ଦୋଷ ରହିବା। ଶାନ୍ତିରେ ରହିବା, ଈଶ୍ୱରଙ୍କ ସହିତ ଶାନ୍ତିରେ ରହିବା, ମନୁଷ୍ୟମାନଙ୍କ ସହିତ ବି ଶାନ୍ତିରେ ରହିବା। ଏ ଦୁଇଟି ପାର୍ଶ୍ୱକୁ ଆମକୁ ବୁଝିବା ପାଇଁ ପଡ଼ିବ। ପ୍ରଭୁ ଆପଣମାନଙ୍କୁ ଏହା ବୁଝିବା ପାଇଁ ସାହାଯ୍ୟ କରନ୍ତୁ, ଅନୁଗ୍ରହ କରନ୍ତୁ। ନଚେତ୍ କଣ ହେବ, ଆମେ କେବଳ ଗୋଟିଏ ପାର୍ଶ୍ୱରେ ଢଳି ଯାଇଥିବୁ, ଅପର ପାର୍ଶ୍ୱକୁ ଆମେ ଛାଡ଼ି ଦେଇଥିବୁ। ଉଭୟ ପାର୍ଶ୍ୱ ଆମକୁ ଦରକାର। ପ୍ରଭୁ ଆପଣମାନଙ୍କର ସହିତ ରହି କଢ଼େଇ ନିଅନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ଅନୁଗ୍ରହକାରୀ ପିତା ପରମେଶ୍ୱର, ପବିତ୍ରତାର ଏଇ ଦୁଇଟି ପାର୍ଶ୍ୱକୁ ବୁଝିବା ପାଇଁ ଆମମାନଙ୍କୁ ସାହାଯ୍ୟ କର। ଦୟା କର ପ୍ରଭୁ, କରୁଣା କର ପିତା ପରମେଶ୍ୱର। ମୁଁ ପ୍ରାର୍ଥନା କରୁଛି, ଏ ଉଭୟ ପାର୍ଶ୍ୱକୁ ବୁଝିବା ପାଇଁ ସାହାଯ୍ୟ କର, ଶାନ୍ତିରେ ରହିବା ପାଇଁ ଦିଅ, ପବିତ୍ର ହେବା ପାଇଁ ସାହାଯ୍ୟ କର, ଈଶ୍ୱରଙ୍କ ଦୃଷ୍ଟିରେ ଏବଂ ମନୁଷ୍ୟ ଦୃଷ୍ଟିରେ ନିର୍ଦ୍ଦୋଷ ହେବା ପାଇଁ ସାହାଯ୍ୟ କର। ବାକ୍ୟ ଦ୍ୱାରା କଥା ହେଇଥିବାରୁ ଧନ୍ୟବାଦ ଦିଏ। ଆଜି ଦିନର ସକଳ କାର୍ଯ୍ୟକ୍ରମ ଆପଣଙ୍କ ହସ୍ତରେ ରଖୁଛି, ଆପଣଙ୍କ ଦୟାଗୁଣରେ କଢ଼େଇ ନିଅନ୍ତୁ। ବାହାରେ ଯିବାରେ ଭିତରେ ଆସିବାର ସୁରକ୍ଷା କରନ୍ତୁ। ଆଦର ମହିମା ଆପଣଙ୍କୁ ଦେଇ ପ୍ରାର୍ଥନା ମୋର ପ୍ରାଣର ପ୍ରିୟ ଯୀଶୁଙ୍କ ନାମରେ ମାଗିଲି, ଆମେନ୍। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ପ୍ରଭୁ ଅନୁଗ୍ରହ କଲେ ଆସନ୍ତା ଅଧ୍ୟାୟରେ ଜଡ଼ିତ ହେବା। ବିଦାୟ ଦିଅନ୍ତୁ, ନମସ୍କାର।